କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପୁଲିସ ଦ୍ୱାରା ଆନ୍ଧ୍ରପ୍ରଦେଶକୁ ବେଆଇନ ଧାନ ଚାଲାଣ ବେଳେ ବୁଧବାର ଦୁଇଟି ଟ୍ରକ୍ ଜବତ ହୋଇଛି। ସୂଚନା ଅନୁସାରେ, କୋକସରା ବ୍ଲକର ମୋଟେର ଓ ଜୟପାଟଣା ବ୍ଲକର ବାନେର ଅଞ୍ଚଳରୁ ଦୁଇଟି ଟ୍ରକ୍ ଯୋଗେ ଆନ୍ଧ୍ରପ୍ରଦେଶର କାକିନାଡ଼ାକୁ ବେଆଇନ ଧାନ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଆମପାଣି ପୁଲିସ ଟ୍ରକ୍କୁ ଅଟକ ରଖି ଯୋଗାଣ ବିଭାଗକୁ ଜଣାଇଥିଲେ। ପରେ କୋକସରା ବ୍ଲକ ଯୋଗାଣ ନିରୀକ୍ଷକ ଜଗାରାମ ମୁର୍ମୁ ଓ ଧର୍ମଗଡ଼ ଉପଖଣ୍ଡ ଯୋଗାଣ ଅଧିକାରୀ ଖଗେଶ୍ୱର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି କାଗଜାତ ଯାଞ୍ଚ କରି ଗାଡ଼ିକୁ ଜବତ କରିଥିଲେ। ଦୁଇଟି ଟ୍ରକ୍ ନମ୍ବର AP 31 TT 1728 ଓ OD 10 R 8732ରେ 1100 ବ୍ୟାଗରେ 359.80 କ୍ୱିଣ୍ଟାଲ ଧାନ ଥିବା ଜଣାପଡ଼ିଛି। ଜବତ ଧାନକୁ ବୋବରିଆସ୍ଥିତ ଜେକେ ଫୁଡ୍ ରାଇସ୍ ମିଲ୍ରେ ଜିମା ଦେଇ ଦୁଇଟି ଟ୍ରକ୍କୁ ଆମପାଣି ଥାନାରେ ଅଟକ ରଖାଯାଇଥିବା ଧର୍ମଗଡ଼ ଏସିଏସ୍ଓ ଖଗେଶ୍ୱର ପଣ୍ଡା ସୂଚନା ଦେଇଛନ୍ତି।
ନା କାଣା ଭାଇ?
ବିଶାଲ ଭତ୍ରା।
ତମେ କାଣା କରସ? ଗାଡ଼ି କାଣା ଚଲାସ?
ହଁ, ଡ୍ରାଇଭର।
ତ ବର୍ତ୍ତମାନ ଆମପାଣି ଥାନା ଦିନ ଗାଡ଼ି ଅଟକ ଅଛି, ତ ତାର କୋଉଠୁ ଆସିଥିଲା ଆଉ କେତେ ଆସୁଥିଲା ଏ ଧାନ ଏଇଟା ଆସୁଥିଲା ଏଇଟା?
ଏଟା ମୋଟେରରୁ ଆସୁଥିଲା। 500 ପ୍ୟାକେଟ୍ ଧାନ। 19 ଟନ୍ 600। ମୁଁ ଜାଣିନି, ଆମେ ଟ୍ରାନ୍ସପୋର୍ଟ ତରଫରୁ ଆସିଥିଲୁ। ଆମେ ଟ୍ରାନ୍ସପୋର୍ଟ ତରଫରୁ ଯେଉଁଠି ଫୋନ୍ କରିଥିଲେ, ସେଠି ଯାଇକି ଲୋଡ଼୍ କରି ଆସୁଥିଲୁ। ଆମ କାଗଜପତ୍ର ଦେଲେ। ଆମେ ଏଇ ସିଷ୍ଟମ୍ ଜାଣିନୁ। ଆଉ ଶୋଇଥିଲି, ଆମପାଣିରେ ଥାନାରେ ଡାକି ଆଣିଲେ ରାତି ଘଣ୍ଟେ ବେଳକୁ।
ଆମପାଣି ପୋଲିସ କେତେବେଳେ ଗାଡ଼ି ଜବତ କଲା ଏଇଟା ତମମାନକେ?
ଏଟା ଘଣ୍ଟେ ହେଇଥିବ ରାତିରେ।
ତ ଗାଡ଼ିରେ ଟୋଟାଲ କେତେ ଧାନ ଥିଲା, କେତେ ବସ୍ତା ଥିଲା?
ଧାନ ବସ୍ତା ହେଉଛି 500 ପ୍ୟାକେଟ୍ ବସ୍ତା।
ତ ବର୍ତ୍ତମାନ ତମର ସେ ଧାନ ଯେନ୍ ଥିଲା, ସେଟା କୋଉଠି ରଖାହେଇଛି ଏବେ?
ଏବେ ଆମର କୋକସରା ସେ ମିଲ୍କୁ ରଖାହେଇଛି।
ହଁ, ଆଚ୍ଛା।
ଆଉ ଗାଡ଼ିକୁ ସିଜ୍ କରିଦେଇଛନ୍ତି।
ଆଚ୍ଛା, ଘଟଣାସ୍ଥଳରେ କିଏ କିଏ ଆସିଥିଲେ ଏଇଟା?
ଘଟଣାସ୍ଥଳରେ ଆସିଥିଲେ ସେ ତାଙ୍କର ଯିଏ ଲୋଡ଼୍ କଲେ ସେ ମାଲିକ ଆସିଥିଲେ। ସବୁ ଆସିଥିଲେ, ସବୁ କୁହାକୁହି କଲେ।
ଆଚ୍ଛା, ଏଇ ଯେ ଧାନ ଚାଲାଣ ଯେନ୍ ଏଇ ଗାଡ଼ିରେ କରାହେଉଥିଲା, ପ୍ରଥମ ଥର କରାହେଉଥିଲା ନା ଆଗରୁ କରାହେଇଥିଲା ଏଇଟା?
ନା, ପ୍ରଥମ ଥର ଏଇଟା। ଆଗରୁ ମୁଁ ଜାଣିନି।
ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।